ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରକ୍ତଦାନ ଶିବିର। ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଏବଂ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦର ବାଲିଅନ୍ତା ପ୍ରତିନିଧି ଗଦାଧର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ସମାଜସେବୀ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ରକ୍ତଦାତାମାନେ ଜୀବନଦାତା ବୋଲି ସେ ମତ ଦେଇଥିଲେ। ଏହି ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଜୟନ୍ତୀ ବାଳା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନର ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ରକ୍ତଦାନ ଶିବିରକୁ ପରିଚାଳନା କରିବାରେ ରେଡ୍କ୍ରସ୍ କାଉନସିଲର ରଶ୍ମି ରଞ୍ଜନ ପଟ୍ଟନାୟକ, ଏନ୍ଏସ୍ଏସ୍ କୋ ୱିଙ୍ଗର କାଉନସିଲର ରଶ୍ମି ଦାସ, ସାମ୍ବାଦିକ ଲୁକେଶ ସାହୁ, ଅଧ୍ୟାପକ ପୀତାମ୍ବର ପାତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ କଲେଜର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ।
ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ସତ୍ୟପ୍ରିୟ ବେହେରା, ସମାଜସେବୀ ଏବଂ ଆମର ଆଜି ଯେଉଁ ସମ୍ବାଦ ଆଉ ଜବାହରଲାଲ ନେହେରୁ କଲେଜରେ ଯେଉଁ ରକ୍ତଦାନ ଶିବିର ଆରମ୍ଭ ଆୟୋଜନ କରାଯାଇଥିଲା, ସମସ୍ତ ଯେଉଁ ଆୟୋଜନକାରୀ ଯେଉଁ ସମ୍ବାଦ ତରଫରୁ ଯେଉଁ ହେଇଥିଲା, ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏବଂ ଯାହା ହଉ, ଆଜି ଏ ଯେଉଁ ରକ୍ତଦାନ ଜୀବନ ଦାନ, ଏହି ଅବସରରେ ଅନୁଷ୍ଠାନ ତରଫରୁ ଯେଉଁମାନେ ଆସିଥିଲେ, ଆମେ ବ୍ଲଡ଼ ଡୋନେସନ୍ ଯେଉଁ ନେବା ପାଇଁ ଆମର ବ୍ଲଡ଼ ବ୍ୟାଙ୍କ ସମସ୍ତ କର୍ମକର୍ତ୍ତା ଏବଂ ଏଠି ଉପସ୍ଥିତ ଥିବା ଯୁବକ ସାଥୀମାନେ ଏବଂ ଡୋନେଟ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯାହା ହଉ, ଏ ଭଲ ଆୟୋଜନ କରାଯାଇଥିଲା, ଶାନ୍ତି ଶୃଙ୍ଖଳା ସହିତ ସରିବା ପାଇଁ ଆଶା କରୁଛି।
ଆଜି ଆମ ଓଡ଼ିଶା ଏ ସମ୍ବାଦ ତଥା ଆମ ଜେଏନ୍ଏସ୍ ହାୟର ସେକେଣ୍ଡାରୀ ସ୍କୁଲର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରଟିଏ ଆୟୋଜନ କରାଯାଇଛି। ଏଥିରେ ଆମେ ଆଗରୁ ତ ଜାଣିଛେ, ରକ୍ତଦାନ ମହତଦାନ, ଜୀବନଦାନ। ଏଣୁ ଆମ କଲେଜର ଏନ୍ଏସ୍ଏସ୍ ଆଉ ରେଡ଼କ୍ରସ୍ ଦୁଇଟି ଯାକ ୱିଙ୍ଗସ୍ ତରଫରୁ ସେମାନେ ଆଜି ଏଇ ଗୋଟେ ମହତ କାର୍ଯ୍ୟ ଏବଂ ଅନୁଷ୍ଠାନଟିକୁ ଆୟୋଜନ କରିଛନ୍ତି, ଯେଉଁଥିପାଇଁ କି ଆମେ ମାନେ ବହୁତ ଉତ୍ସାହୀ ଏବଂ ଗର୍ବିତ। ଏବଂ ଏଥିପାଇଁ ଆମେ ଆମ ସମସ୍ତ ଟିମ୍ ବା ଯେଉଁ ଟେକ୍ନିସିଆନ୍ ଆସିଛନ୍ତି, ଡକ୍ଟର ଆସିଛନ୍ତି ବା ଆଉ ଆପଣମାନେ ମିଡ଼ିଆ ତରଫରୁ ଯେଉଁମାନେ ଆସିଛନ୍ତି, ଆମର ସମାଜସେବୀ ବନ୍ଧୁ ଆସିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ସେମାନେ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।